ଗପଟିର ଶୀର୍ଷକ ମୋ ପାଇଁ ତୁ, ତୋ ପାଇଁ ମୁଁ। ଲେଖକ ମାଳାକାର। ସଞ୍ଜ ହେଲା। ତୁଳସୀ ଚଉରା ମୂଳରେ ସଞ୍ଜବତୀ ଜଳି ଉଠିଲା। ଘରେ ଘରେ ଶଙ୍ଖର ଧ୍ୱନି, ଗାଁ ମନ୍ଦିରରେ ଆଳତି ଘଣ୍ଟା। ଗାଁକୁ ସତେକି ଓହ୍ଲେଇ ଆସିଛି ସ୍ୱର୍ଗୀୟ ସୁଷମା। ରତନପୁର ଗାଁ ଏକ ସହରତଳି ଗାଁ। ସହରର ସବୁ ସୁଖ ସୁବିଧା ଏଠାରେ ଅଛି। ଦିନ ଥିଲା, ରତନପୁର ଗାଁରେ କୋଠାଘର ଦେଖିବାକୁ ମିଳୁନଥିଲା। ସବୁ ଥିଲା ଚାଳଘର, ନଡ଼ା ଛପର। ଗାଁ ଦାଣ୍ଡରେ ଖରାଦିନେ ଧୂଳି ଉଡ଼ୁଥିଲା। ବର୍ଷା ଦିନରେ ଗାଁ ଦାଣ୍ଡରେ ପାଣିର ସୁଅ ଛୁଟୁଥିଲା। କାଗଜ ଡଙ୍ଗା ଭସେଇ ପିଲାମାନେ ମଜା ନେଉଥିଲେ। ଆଜି ସେଇ ରତନପୁର ଗାଁରେ ସବୁ ଘର କୋଠାଘର। ଗାଁ ଦାଣ୍ଡ ଆଜି ଢଳେଇ ରାସ୍ତା। ମାତ୍ର ସଞ୍ଜ ସକାଳର ସେଇ ମଧୁମୟ ପରମ୍ପରା ଆଜି ବି ବଞ୍ଚି ରହିଛି। ସକାଳ ହେଲେ ଗାଁ ମନ୍ଦିରରେ ଶୁଭେ କୋଳାହଳ। ସନ୍ଧ୍ୟା ହେଲେ ଜଳି ଉଠେ ସଞ୍ଜବତୀ ପ୍ରତିଟି ଚଉରା ମୂଳରେ। ସେଇ ସଞ୍ଜ ସଞ୍ଜିଆ ବେଳେ ପିଲାମାନେ ଘେରିଗଲେ ଆଈ ବୁଢ଼ୀକୁ। ଆଈ ବୁଢ଼ୀ ଜଣେ ଡାକ୍ତର। ଡାକ୍ତର ହେଲେ ବି ସେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ପିଲାମାନେ ତାଙ୍କ ପାଖରେ ସବୁବେଳେ ନସର ପସର ହୁଅନ୍ତି। ସଞ୍ଜ ହେଲେ ଆଈ କାମ ସାରି ଘରେ ଟିକେ ଆରାମ କରନ୍ତି। ଠିକ୍ ସେଇ ସମୟରେ ପିଲାମାନେ ଆସି ଘେରିଯାଆନ୍ତି ତାଙ୍କୁ। ଆଈ ପିଲାମାନଙ୍କୁ ବହୁ ମଜା ମଜା କଥା କୁହନ୍ତି। ଦେଶ ଦୁନିଆ ବିଷୟରେ ତାଙ୍କୁ ବହୁ କଥା ଜଣା। ସେଦିନ ଆଈ ବୁଢ଼ୀଙ୍କୁ ଘେରି ପିଲାମାନେ କହିଲେ, ଆଈ, ଆଜି ତମ ଜୀବନରୁ ଗୋଟିଏ କଥା କୁହ, ଆମେ ଶୁଣିବୁ। ତମ ଜୀବନରେ ଘଟିଥିବା କଥା ଶୁଣିଲେ ଆମକୁ ମଜା ଲାଗିବ। ଆଈ ଗୁମ୍ ମାରି କହିଲେ, ହଉ ଠିକ୍ ଅଛି। ଆଈ ଆରମ୍ଭ କଲେ, ବସରେ ବସ ଧନ ଶଙ୍ଖାଳି, ପାଖରେ ମୋର ବସ, ମୋ ଜୀବନର ଅଭୁଲା କଥା ଶୁଣିବ ଯେବେ ଆସ। ପିଲାଏ ଆଈଙ୍କୁ ଘେରିଗଲେ। ଆଈ କହିଲେ, ମୋର ସେତେବେଳେ ବୟସ 6 କି 7 ବର୍ଷ। ମୁଁ ନୂଆ ନୂଆ ସ୍କୁଲ ଯାଉଥାଏ। ଆମ ଘରେ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ମୋତେ ସ୍ନେହରେ ଡାକନ୍ତି କଣ୍ଢେଇ। ମୁଁ ଥଙ୍ଗେଇ ଥଙ୍ଗେଇ କଥା କୁହେ। ମୁଁ କାନ୍ଦିଲେ ଘରେ ଚହଳ ପଡ଼ିଯାଏ, ଆଉ ମୁଁ ରୁଷିଲେ ଘରେ ଅରାନ୍ଧ ବାଡ଼। ମୁଁ ହସିଲେ ଘରର କୋଣ ଅନୁକୋଣ ଚହଟି ଉଠେ। ଆମ ଘରଟି କୋଠା ଘର। ସେତେବେଳେ ଆମ ଏଇ ରତନପୁର ଗାଁରେ କୋଠା ଘର ତିନି ଚାରୋଟି ଥିଲା, ଆଉ ସବୁ ଚାଳ ଛପର। ଆମ ଘରର ସ୍କାଇଲାଇଟ୍ରେ, ଅର୍ଥାତ୍ ଜଳ କବାଟିରେ ଯୋଡ଼ିଏ ପାରା ବସା ବାନ୍ଧି ରହିଥାନ୍ତି। ମାଇ ପାରାଟି ଅଣ୍ଡା ଦେଇଥାଏ ବୋଲି ତାକୁ ଘରୁ କେହି ତଡ଼ନ୍ତିନି। ଶୋଇବା ଘର ସ୍କାଇଲାଇଟ୍ କଣାଟି ତା ପାଇଁ ପାଲଟିଥିଲା ଘର। ସେଇଠି ସେ ପାଏ ସ୍ୱର୍ଗ ସୁଖ। ମାଇପାରା ଓ ଅଣ୍ଡିରା ପାରା ଦୁଇ ଜଣ ଯାକ ସବୁବେଳେ ଜଗି ରହିଥାନ୍ତି ସେଇ ଅଣ୍ଡାକୁ। ମୁଁ ସେ ପାରା ଯୋଡ଼ିଙ୍କୁ ଦେଖେ, ସେମାନଙ୍କୁ ଧରିବାକୁ ଚେଷ୍ଟା କରେ, କିନ୍ତୁ ପାରେନି। ସେମାନେ ମୋ ପାଖକୁ ଆସନ୍ତିନି। ମଣିଷ ଦେଖିଲେ ସେମାନେ ପଳାନ୍ତି, ସତେକି ମଣିଷ ସେମାନଙ୍କର ଶତ୍ରୁ। ସେଇ ଅଣ୍ଡା ଫୁଟି ଛୋଟ ଛୋଟ ଛୁଆ ବାହାରିଲେ, ଖଣ୍ଡି ଉଡ଼ା ଦେଲେ। ମୋତେ ଭାରି ଖୁସି ଲାଗିଲା। ମୁଁ ସବୁବେଳେ ସେଇ ପାରା ଛୁଆଙ୍କୁ ଅନେଇ ରହେ। ବେଳେବେଳେ ଡାକେ, ଆସରେ ଆସ, ପାଖକୁ ଆସ, ଖେଳିବା ସାଙ୍ଗ ହୋଇ, ତମେ ତ ଛୁଆ, ମୁଁ ବି ଛୁଆ, ଡରୁଛ କାହିଁ ପାଇଁ? ଏମିତି କିଛି ଦିନ ଗଲା ପରେ ପାରା ଛୁଆ ଗୁଡ଼ିକ ଟିକିଏ ବଡ଼ ହେଇଗଲେ। ମୋର ତାଙ୍କ ସହିତ ଖେଳିବାକୁ ଭାରି ଇଚ୍ଛା ହେଲା। ମନ କହୁଥିଲା ସେମାନଙ୍କୁ ଧରି ମୁଁ ଚାରିଆଡ଼େ ବୁଲି ଆସନ୍ତି। ମୁଁ ଯାହା ଖାଉଥିଲି ତାଙ୍କୁ ସେଥିରୁ କିଛି କିଛି ଦେଉ ବି ଥିଲି। ମୁଢ଼ି, ଚୁଡ଼ା, ଲଡ଼ୁ ଇତ୍ୟାଦି ବୁଣିଦେଲେ ସେମାନେ ଧୀରେ ଧୀରେ ଆସି ଖାଉଥିଲେ। ତାପରେ କ୍ରମଶଃ ମୋ ପାଖକୁ ଆସିଲେ, ମୁଁ ଦେଉଥିବା ଖାଦ୍ୟ ଖାଇଲେ, ମୋ କୋଳରେ ବସିଲେ। ସେଇ ଚାରୋଟି ପାରା ଛୁଆଙ୍କ ଭିତରେ ଗୋଟିଏ ଛୁଆ ସବୁବେଳେ ମୋ ପାଖରେ ଥାଏ। ମୋ କାନ୍ଧରେ ବସେ, କେତେବେଳେ ପୁଣି କୋଳରେ। ମୁଁ ତାକୁ ଧରି ଆଉଁସି ଦିଏ। ଆମେ ଦୁଇ ଜଣ ବହୁତ ସାଙ୍ଗ ହେଇଗଲୁ। ସେ ତା ବାପା ମା ଆସିଲେ ବି ତାଙ୍କ ପାଖକୁ ଯାଉନଥିଲା। ତା ବାପା ମା ତାକୁ ମୋ ପାଖକୁ ନ ଆସିବା ପାଇଁ ବାରଣ କରୁଥିବେ ନିଶ୍ଚୟ, କିନ୍ତୁ ସେ ସେମାନଙ୍କ କଥା ଶୁଣୁନଥିଲା। ତା ନରମ ଥଣ୍ଟରେ ସେ ଯେମିତି କହୁଥିଲା, କଣ୍ଢେଇ ଲୋ କଣ୍ଢେଇ, ମନ ନେଲୁ ମଜେଇ, ତୋ ପାଖରେ ରହିବି ମୁଁ, ଯିବି ନାହିଁ ପଳେଇ। ଆମେ ଦୁଇ ଜଣ ଖୁସିରେ ଦିନସାରା ଖେଳୁଥିଲୁ। ମୁଁ ସ୍କୁଲ ଗଲେ ମୋର ମନ ଥାଏ ସେଇ ପାରା ଛୁଆ ପାଖରେ। ମୁଁ ତାକୁ ସଖୀ ବୋଲି ଡାକେ। ସଖୀ ଲୋ ସଖୀ କହି ଡାକିଦେଲା କ୍ଷଣି ସେ ଯେଉଁଠି ଥାଏ ଚାଲି ଆସେ। ପୁଣି ଆମେ ଦୁଇ ଜଣ ଖେଳରେ ମାତିଯାଉ। ଗ୍ରୀଷ୍ମ ଦିନ ଆସିଲା। ଦାଉ ଦାଉ ଖରାରେ ଧରା ଅଥୟ ହେଲା।
ମଣିଷ, ଜୀବଜନ୍ତୁ ସମସ୍ତେ ତ୍ରାହି ତ୍ରାହି ଡାକ ଛାଡ଼ିଲେ। ଆମ ଘରେ ଦିନ ରାତି 24 ଘଣ୍ଟା ପଙ୍ଖା ଘୂରିବାକୁ ଲାଗିଲା। ଆଗରୁ ସିନା ଗାଁରେ ବିଜୁଳିବତୀ ନଥିଲା, ମୋ ପିଲାବେଳକୁ ଗାଁକୁ ବିଜୁଳି ଆସି ସାରିଥିଲା। ଆମର ପ୍ରତି ଘରେ ପଙ୍ଖା ଲାଗିଥିଲା, ସିଲିଂ ଫ୍ୟାନ୍। ତା ସତ୍ତ୍ୱେ ବି ଗରମରୁ ରକ୍ଷା ମିଳୁନଥିଲା। ଖରା ଛୁଟି ପଡ଼ିଥାଏ, ସ୍କୁଲ ବନ୍ଦ। ମୁଁ ଓ ସଖୀ ବସି ଖେଳୁଥାଉଁ। ମୁଁ ଗୋଟିଏ ତାଟିଆରେ ପାଣି ନେଇ ରଖିଦିଏ, ସେ ମନ ଖୁସିରେ ତା ଟିକି ଥଣ୍ଟରେ ପାଣି ପିଇଦିଏ। ଆନନ୍ଦରେ ଘର ଭିତରେ ତାର ଟିକି ଡେଣାରେ ସେ ଚକ୍କର କାଟି ଘୂରି ଆସୁଥାଏ। ଥକି ପଡ଼ିଲେ ମୋ କୋଳରେ ବସି ପଡ଼ୁଥାଏ କିଛି ସମୟ, ପୁଣି ତାର ଟିକି ଡେଣା ହଲେଇ ଉଡ଼ି ବୁଲୁଥାଏ। ତାର ଏଇମିତି ମନମତାଣିଆ ଖେଳ ମୋତେ ବହୁତ ଆନନ୍ଦ ଦେଉଥାଏ। ମୁଁ ତାଳି ମାରି ତାକୁ ସାବାସୀ ଦେଉଥାଏ। ଠିକ୍ ଏହି ସମୟରେ ସେ ଟିକେ ଉପରକୁ ଉଡ଼ିଯାଇଛି। ହଠାତ୍ ତା ଦେହରେ ସିଲିଂ ଫ୍ୟାନ୍ର ଡେଣା ବାଜିଗଲା। ସେ ଚିଆଁ ଚିଆଁ ରଡ଼ି କରି ତଳକୁ ଖସି ପଡ଼ିଲା। ତାର ରକ୍ତ ଜୁଡ଼ୁବୁଡ଼ୁ ଦେହ ତଳେ ପଡ଼ିଯିବାର ଦେଖି ମୁଁ ଦୌଡ଼ିଗଲି। ତା ଦେହରେ ଜୋର ଆଘାତ ଲାଗିଥାଏ। ତାର ଡେଣା କଟି ଯାଇଥାଏ। ସେ ବେହୋସ ହେଇଯାଇଥାଏ। ରକ୍ତ ଚଟାଣରେ ବିଛେଇ ହେଇ ପଡ଼ିଥାଏ। ମୁଁ ହଠାତ୍ ଚିତ୍କାର କରି ଉଠିଲି। ମୋ ପାଟି ଶୁଣି ଘରର ଅନ୍ୟମାନେ ଦୌଡ଼ି ଆସିଲେ। ସେମାନେ ପାରା ଛୁଆଟିକୁ ଏମିତି ଅବସ୍ଥାରେ ଦେଖି ପାଣି ଛାଟି ହୋସ୍କୁ ଆଣିବାକୁ ଚେଷ୍ଟା କଲେ। ମୁଁ କଇଁ କଇଁ ହୋଇ କାନ୍ଦୁଥାଏ। ବାପା ମୋତେ କୋଳକୁ ନେଇ କହିଲେ, ତୁ କାନ୍ଦନା, ମୁଁ ଯାଉଛି ତା ପାଇଁ ଔଷଧ ଆଣିବି, ଦେଖିବା କ'ଣ ହେଉଛି। ମା କହିଲେ, ଔଷଧ କେଉଁଠୁ ଆଣିବ? ଏଠାରେ ତ ପଶୁ ଡାକ୍ତର ନାହାନ୍ତି। ବାପା କହିଲେ, ସତ କଥା ତ, ପଶୁମାନଙ୍କ ପାଇଁ ବା ପୋଷା ଜୀବଜନ୍ତୁଙ୍କ ପାଇଁ ଏଠାରେ ତ ଡାକ୍ତର ନାହାନ୍ତି। ମୋ ବଡ଼ ବାପା କହିଲେ, ପଶୁ ଡାକ୍ତରଖାନା ତ ଆମ ଅଞ୍ଚଳର ନାହିଁ, ଏଠାରୁ 10 କିଲୋମିଟର ଦୂରରେ ଜଣେ ପଶୁ ଡାକ୍ତର ଅଛନ୍ତି। ବାପା କହିଲେ, ମୁଁ ସେଇଠିକି ଯାଉଛି, ତମେ ବ୍ୟସ୍ତ ହୁଅନି। ମାତ୍ର ବାପା ଘରୁ ବାହାରି ଯିବାର 5-10 ମିନିଟ୍ ପରେ ମୋ ସଖୀ ମରିଗଲା। ଘରେ ମୋତେ କେହି ସମ୍ଭାଳି ପାରିଲେ ନାହିଁ। ମୁଁ ସଖୀର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିଲିନି। ତାର ସେ ରକ୍ତ ଜୁଡ଼ୁବୁଡ଼ୁ ଦେହକୁ ଧରି କାନ୍ଦିବାରେ ଲାଗିଲି। ମୋ ମନରେ ଶକ୍ତ ଆଘାତ ଲାଗିଲା। ସଖୀର ମୃତ୍ୟୁ ଆମ ଘରର ସମସ୍ତଙ୍କୁ ଦୁଃଖରେ ଭସେଇ ଦେଲା। ସେଇଦିନଠାରୁ ମୋ ମନରେ ଆଉ ସରାଗ ରହିଲା ନାହିଁ। ମୁଁ ଖାଇବା ପିଇବା, ଖେଳ କୁଦ, ହସ ଖୁସି ସବୁ ଛାଡ଼ିଦେଇ ଗୁମ୍ ମାରି ବସି ରହିଲି। ଗୋଟିଏ ଦିନ ପରେ ମୋ ଦେହରେ ଜ୍ୱର ଭର୍ତ୍ତି ହେଇଗଲା। ମୋ ପାଇଁ ଘର ଲୋକ ଚିନ୍ତାରେ ପଡ଼ିଗଲେ। ଡାକ୍ତରୀ ଔଷଧ, ଜଡ଼ିବୁଟି କିଛି କାମ ଦେଲା ନାହିଁ। ମୁଁ କେବଳ ସଖୀ ସଖୀ ବୋଲି ଡାକି ବିକଳରେ କାନ୍ଦୁଥିଲି। ସେଦିନ ରାତିରେ ମୁଁ ଶୋଇଥାଏ। ସପନରେ ସଖୀ ଆସି ମୋ ପାଖରେ ବସିଲା। ମୋ ମୁଣ୍ଡକୁ ତା ଥଣ୍ଟରେ ଆଉଁସି ଦେଇ କହିଲା, ତୁ କାନ୍ଦନା, ମନ ଦୁଃଖ କରନା। ତୁ କାନ୍ଦିଲେ ମୁଁ ଶାନ୍ତିରେ କ'ଣ ରହିପାରିବି? ତୁ ଯଦି ମୋର ପ୍ରକୃତ ବନ୍ଧୁ, ତୁ ଯଦି ପ୍ରକୃତରେ ମୋର ମଙ୍ଗଳ ଚାହୁଁଥାଉ, ମୋ ପ୍ରତି ତୋର ଯଦି ଭଲ ପାଇବା ଥାଏ, ତାହେଲେ ଆଜିଠାରୁ ତୁ ମନ ଦେଇ ପାଠ ପଢ଼ ଆଉ ଜଣେ ଡାକ୍ତର ହ। ଆମ ପକ୍ଷୀ ଜଗତକୁ ଓ ଜୀବଜନ୍ତୁକୁ ତୁ ଉଦ୍ଧାର କର। ବଡ଼ ମଣିଷ ହେଇ ଜଙ୍ଗଲ ସୃଷ୍ଟି କର। ତାହେଲେ ଯାଇ ପଶୁପକ୍ଷୀ କୂଳ ଏକ ମହାବିପଦରୁ ରକ୍ଷା ପାଇବେ। ଏତକ ଯଦି କରିପାରିବୁ, ମୁଁ ଜାଣିବି ତୁ ପ୍ରକୃତରେ ମୋର ବନ୍ଧୁ। ମୋ ପାଇଁ ତୁ ଓ ତୋ ପାଇଁ ମୁଁ। ମଣିଷମାନଙ୍କ ପାଇଁ ପଶୁପକ୍ଷୀ ଏବଂ ପଶୁପକ୍ଷୀଙ୍କ ପାଇଁ ମଣିଷ, ଏହା ହିଁ ସତ୍ୟ। ମୁଁ ଯାଉଛି। ହଠାତ୍ ମୋ ନିଦ ଭାଙ୍ଗିଗଲା। ମୁଁ ଏକଥା ମୋ ମାଆଙ୍କୁ କହିଲି। ମା କହିଲେ, ସଖୀ ତୋତେ ଠିକ୍ କଥା କହିଛି। ତୁ ନ ଖାଇ ନ ପିଇ କାନ୍ଦିଲେ, ମନ ମାରି ବସିଲେ ସେ କ'ଣ ଖୁସିରେ ରହିପାରିବ? ସେ ଖୁସିରେ ରହିବା ପାଇଁ ଯେଉଁ କଥା କହିଲା, ତାହା ଆଜିଠୁ ତୁ ପରିଶ୍ରମ କରି ହାସଲ କର। ସେଇଦିନଠାରୁ ମୁଁ ସଖୀର କଥାକୁ ମାନି ପାଠପଢ଼ାରେ ମନ ଦେଲି। ସମୟ ପାଇଲେ ଗଛ ଲଗାଇ ଜଙ୍ଗଲ ତିଆରି କଲି। ଆଜି ଯଦି ମୁଁ ଡାକ୍ତର ହେଇଥାଏ, ତାହେଲେ କେବଳ ସଖୀ ପାଇଁ। ଏତକ କହି ଆଈ ବୁଢ଼ୀ ଦୀର୍ଘ ନିଶ୍ୱାସଟିଏ ମାଇଲେ। ତାଙ୍କ ଛାତି ଭିତରେ ଖୁନ୍ଦି ହେଇଯାଇଥିଲା ସଖୀ ମରିବାର ଦୁଃଖ। ସେ ଉଠିପଡ଼ି ଘର ଭିତରକୁ ଚାଲିଗଲେ। ଧନ୍ୟବାଦ।